CGL। CGL କହିଦେଲେ ଆମର ମନେ ଗୋଟେ ଅଲଗା ଡରଟେ ପଶିଯାଏସି, ସେଟା SSC CGL ହଉ କି OSSC CGL ହଉ। ତ ଜୁହାର, ମୁଇଁ ସୁଶ୍ରୀ ଆପଣଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଏ ଭିଡ଼ିଓ ଯେନ୍ମାନେ CGL ଲାଗି ପ୍ରିପାରେସନ୍ କରୁଛନ୍, ତାକର୍ ଲାଗି ବହୁତ ହେଲ୍ପଫୁଲ୍ ରହେବା, ବହୁତ ମୋଟିଭେସନ୍ ମିଲବା ଆପଣଙ୍କର ଏକ୍ଜାମ୍କେ ବୁଷ୍ଟ କରବାର୍ ଲାଗି। ତ ଚାଲୁନ୍, ବିନା କିଛି ସ୍କିପ୍ କରିକିନା ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇ ଭିଡ଼ିଓରେ ଆମେ କଭର କର୍ମା କି ଏକ୍ଜାମ୍ର ସିଲାବସ୍ କାଣେ, ତାର୍ ପ୍ୟାଟର୍ନ କାଣେ, ତାର୍ PYQ କେ ଆନାଲିସିସ୍ କରିକିନା ମୁଇଁ ଯେନ୍ ଆପଣଙ୍କର ଲାଗି ସବୁ ସବଜେକ୍ଟର ସ୍ପେସିଫିକ୍ ସିଲାବସ୍ ଆନିଛେଁ, ସେଟାକେ ଦେଖମା। ତାର୍ ନମ୍ବର ଅଫ୍ ଆପ୍ଲିକେଣ୍ଟ କେତେ ଅଛନ୍, ତାକର ଭିତରେ କମ୍ପିଟିସନ୍ କେନ୍ତା ହେବା, ଆପଣ କେନ୍ତା କରି ଏକ୍ଜାମ୍କେ କ୍ରାକ୍ କରିପାରବେ ଆଉ ଗୁଟେ ପୋଷ୍ଟକେ ନେଇପାରବେ, ସେ ବିଷୟରେ ଡିସ୍କସନ୍ କର୍ମା। ହେଲା, ତ ପହଲା ଦେଖୁଁ, ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଇଁ ଯେନ୍ ଏକ୍ଜାମ୍ର ପ୍ୟାଟର୍ନଟା ଆନିଛେଁ, ସେଟା ପ୍ରିଭିୟସ୍ ଇୟର୍ PYQ କେ ଦେଖିକିନା ସେ ବେସ୍ଡରେ କେନ୍ ସେକ୍ସନରୁ କେତେ କ୍ୱେଶ୍ଚନ୍ ଆସିଛେ ଦେଖିପାରୁଥିବେ, ସ୍କ୍ରିନ୍ରେ ମୁଇଁ ଲେଖିଦେଇଛେଁ। ହେଲା, ତ CGL ଏକ୍ଜାମ୍ରେ ମେନ୍ ପ୍ରୋବ୍ଲେମ୍ କାଣା ହେସି, ତାର୍ ପ୍ୟାଟର୍ନଟା କେନ୍ସି ବି ଇୟର୍ ଫିକ୍ସ ନାଇଁ ଥାଏ। ମିନ୍ସ ସପୋଜ ଏକ୍ଜାମ୍ପଲ୍ ଦଉଛେଁ କି ଏଥର ମାନେ ତାର୍ ପ୍ରିଭିୟସ୍ ଥର GKର 40 କ୍ୱେଶ୍ଚନ୍ ଆସିଛେ ବେଲେ କେନ୍ ଥର 30 କ୍ୱେଶ୍ଚନ୍, କେନ୍ ଥର 25 କ୍ୱେଶ୍ଚନ୍, କେନ୍ ଥର 35 କ୍ୱେଶ୍ଚନ୍ସ। ତାର କିଛି ଫିକ୍ସଡ ନମ୍ବର ଅଫ୍ କ୍ୱେଶ୍ଚନ୍ କିଛି ଫିକ୍ସ ନାଇନ। ତ କିଛି ନାଇଁ, ଆମେ ସିଲାବସ୍ ଜାଣିଛୁ, ଭଲସେ ଆମର ହିସାବରେ ପଢ଼ିକିରି ଯିମା, ନମ୍ବର ଅଫ୍ କ୍ୱେଶ୍ଚନ୍ ଯେତେ ବି ଆସୁ। ହେଲା, ତ ଦେଖୁନ୍ ସ୍କ୍ରିନ୍ରେ ମ୍ୟାଥ୍ କେତେ ମାର୍କସ୍ ପଡ଼ିଛେ? 30 marks, reasoning 30 marks, DI 30 marks, current affair ସବୁଥିରୁ ବେଶୀ 40 ମାର୍କସର ଆସିଛେ, କମ୍ପ୍ୟୁଟର 20 ମାର୍କସ୍। ତ ଟୋଟାଲ ନମ୍ବର ଅଫ୍ ମାର୍କସ୍ ହଉଛେ 150 ମାର୍କସ୍। ଆମର କ୍ୱେଶ୍ଚନ୍ସ ବି ଆସି 150 କ୍ୱେଶ୍ଚନ୍ସ। ହେଲା, ତ ଗୋଟେ କ୍ୱେଶ୍ଚନ୍ କେତେ ମାର୍କସ୍ କ୍ୟାରି କଲା? 1 ମାର୍କ କ୍ୟାରି କଲା। ଆଉ ଆମର ନେଗେଟିଭ ମାର୍କିଂ କେତେ ଥିସି? 1/4। ମିନ୍ସ ଚାରିଟା କ୍ୱେଶ୍ଚନ୍ ଯଦି ଆପଣ ଭୁଲ କଲେ ବେଲେ 1 ମାର୍କ ଡିଡକ୍ଟ ହେବା। ହେଲା, ଏଇଟା ହଉଛି ତାର ମାର୍କିଂ ସ୍କିମ୍ ଆଉ ତାର କେନ୍ ସେକ୍ସନରୁ କେତେ ମାର୍କସ୍ ଆସବା ସେ ସବୁର ଡିଟେଲ୍ସ। ତ ତାପରେ ଆମେ କାଁ କର୍ମା, ସେକ୍ସନ ୱାଇଜ୍ ସିଲାବସ୍ ଟିକେ ଦେଖମା କି କେନ୍ କେନ୍ ଟପିକ୍ସରୁ କ୍ୱେଶ୍ଚନ୍ସ ମାନେ ଫ୍ରିକ୍ୱେଣ୍ଟଲି ଆସୁଛେ। ତ ଦେଖୁନ୍, ପହଲା ଅଛି ଆମର ମ୍ୟାଥ୍ ସିଲାବସ୍। ମ୍ୟାଥ୍ ସିଲାବସ୍ରେ ପହଲା ଆସିଯାଉଛି ଆମର ସିମ୍ପ୍ଲିଫିକେସନ୍। ହେଲା, ସିମ୍ପ୍ଲିଫିକେସନ୍ ସବୁବେଲେ କେନ୍ତା ଥିସି? କାଲକୁଲେସନ୍ ବେସ୍ ଥିସି, ଡେସିମାଲର ହଉ କି ନର୍ମାଲ ନମ୍ବରର ହଉ, ଫ୍ରାକ୍ସନ୍ସର ହଉ। ତାପରେ ଦେଖମା ଡେସିମାଲ୍ସ। ହେଲା, DIଟା ଆମେ ଯେନ୍ ଏଠି ମେନସନ୍ କରିଛେଁ, DIଟା CGLରେ DI separate ଅଛେ 30 ମାର୍କସର। ସୋ ଆମେ ତାହାକେ ମ୍ୟାଥରେ ଇନକ୍ଲୁଡ ନାଇଁ କରୁ, ସେଟା DI ଅଲଗା ଅଛେ। Fraction, HCF, LCM, percentage, ratio, proportion, profit and loss ଆଉ ବାକି ସବୁ ଟପିକ୍ସ। ହେଲା, ତ ମ୍ୟାଥ୍ କେତେ ମାର୍କ କ୍ୟାରି କରୁଛେ? ମ୍ୟାଥ୍ ଟୋଟାଲ କ୍ୟାରି କରୁଛେ 30 questions and 30 marks also. ହେଲା, ତ ମୁଇଁ ଏ ସବୁ ଇରେଜ୍ କରିଦଉଛେ, ଆପଣ ଚାହିଁଲେ ସ୍କ୍ରିନସଟ୍ ବି ନେଇପାରିବେ। ହେଲା, ତ ନେକ୍ସଟ ଯିମା ଆମେ ରିଜନିଂ ନିକେ। ରିଜନିଂର ଦେଖିପାରୁଥିବେ ସ୍କ୍ରିନ୍ରେ ତା ଟପିକ୍ସ ମାନେ କାଣା କାଣା ଅଛେ: verbal, non verbal reasoning, similarities, differences, space and visualization, problem solving, etc., etc. It also contains 30 marks and 30 questions. ଯଦି ମୁଇଁ ତାର ଡିଫିକଲ୍ଟି ଲେଭେଲ ବତାମି, ତ ରିଜନିଂ ସବୁବେଲେ ଇଜି ଟୁ ମୋଡରେଟ୍ ରହିସି, ଇଜି ଟୁ ମୋଡରେଟ୍ ରହିସି। ଓକେ, ତ ଆପଣ ଇଜିଲି ଚାହିଁଲେ ଆଉଟ୍ ଅଫ୍ 30 ନୁ 30 ମାର୍କସ୍ ସ୍କୋର କରିପାରିବେ। ହେଲା, ତାପରେ ନେକ୍ସଟ ପଢ଼ମା ଆମେ ଆମର DI ନିକେ, ଡାଟା ଇଣ୍ଟରପ୍ରିଟେସନ୍। ଜାଣିଛନ୍, CGL ଏକ୍ଜାମ୍ରେ ସବୁଥିରୁ ବେଶୀ କଡ଼ା ବେଲେ ଆମର ଲାଗି DI ହେସି। କାଁ କରି ବେଲେ ବାକି ଯେନ୍ ଆମର OSSSC ଅଛି, OPSC ଅଛି, OPRB ଅଛି, ବାକି ଯେନ୍ ବି ଏକ୍ଜାମ୍କେ ଦେଖୁନ୍, କେନ୍ସି ବି ଏକ୍ଜାମ୍କେ, ମାନେ ଏକ୍ସେପ୍ଟ ବ୍ୟାଙ୍କିଂ ଏସ୍ପିରେଣ୍ଟକେ ଛାଡ଼ିକରି ବାକି ଯେତେ ବି ଏକ୍ଜାମ୍ ଅଛି, DI ବହୁତ ଲେସ୍ ରୋଲ୍ ପ୍ଲେ କରସି ସବୁଥିରେ। ସେଥିର୍ଲାଗି CGL ଏକ୍ଜାମ୍ରେ ସବୁଥିରୁ ମୋଷ୍ଟ ଚ୍ୟାଲେଞ୍ଜିଂ ଜିନିଷ ହେଲା ଆମର୍ ଲାଗି DI। ହେଲା, ଯଦି DI କିଏ ଗୋଟେ ଭଲସେ ପ୍ରାକ୍ଟିସ୍ କରିକିରି ଯାଇଛେ ବେଲେ ଇଜିଲି ଏକ୍ଜାମ୍ କ୍ରାକ୍ ହେଇପାରବା।
ହେଲା, ତ DI ରେ କାଣା କାଣା ଇନକ୍ଲୁଡେଡ୍ ଦେଖିଦମା। Bar graphs, pie charts, sorry, data analysis, line graphs, comparison based paragraph। ଆଜକାଲ ଗୋଟେ ନୂଆ ଜିନିଷଟେ ପଡୁଛେ, 5 ନମ୍ବର ପଏଣ୍ଟ ଯେଥିରେ ମୁଇଁ ମେନସନ୍ କରିଛେ କମ୍ପାରିଜନ୍ ବେସ୍ଡ ପାରାଗ୍ରାଫ। ତ ସେଥିରେ କାଣା ହଉଛେ, ଦୁଇଟା ପାରାଗ୍ରାଫ, ପାରାଗ୍ରାଫ ଏ ଆଉ ପାରାଗ୍ରାଫ ବି, ଦୁଇଟା ପାରାଗ୍ରାଫ ଦେଇ ଦଉଛେ, ଦୁଇ ପାରାଗ୍ରାଫରେ ତା ଡାଟା ମାନେ ଦେଇ ଦଉଛେ, ଆଉ ଦୁହି ପାରାଗ୍ରାଫ କେ କମ୍ପାରିଜନ କରିକିରି ଆମେ କ୍ୱେଶ୍ଚନ୍ସ ଆସୁଛେ। ହେଲା, ତ ଏଇଟା ଥିଲା ଆମର DI ର ସିଲାବସ୍। ନେକ୍ସଟ ଆଗକେ ବଢ଼ମା, ଜେନେରାଲ ନଲେଜ। ହେଲା, ଜେନେରାଲ ନଲେଜ ଏଭ୍ରି ଏସ୍ପିରେଣ୍ଟ ଲାଗି ଗୋଟେ ଚ୍ୟାଲେଞ୍ଜିଂ ଜିନିଷଟିଏ। ଆଉ ଚ୍ୟାଲେଞ୍ଜିଂ ଜିନିଷ କାଁ କରିଏ, because ସେଟା ବହୁତ ଭାଷ୍ଟ ଏରିଆ ସବୁବେଲେ କଭର କରସି। ହେଲା, ବଟ୍ CGL ରେ କାଣା ହଉଥିଲା, ଆମର କରେଣ୍ଟ ଆଫେୟାର ପଢ଼ବାର୍ ଲାଗି ଜେନେରାଲ ନଲେଜ ଟିକେ ଇଜି ହେଇଯାଉଥିଲା। ପ୍ରିଭିୟସ୍ ଯଦି 2-3 ବର୍ଷର ଆପଣ PYQ ଦେଖିବେ ବେଲେ କାଣା ହେଇଛେ, ସେଥିରୁ 7 ଟୁ 8 ମନ୍ଥର ଖାଲି CA ପଡ଼ିଛେ, ଯେନ୍ଟାକି କଭର କରବାଟା ଟିକେ ଇଜି ହଉଥିଲା। ବଟ୍ ଇ ଇୟରରୁ କାଣା ହେଲା, ସେ ଆମର ଓଡ଼ିଶା ଜିକେର ଷ୍ଟାଟିକ୍ ଜିକେ ଓଡ଼ିଶାର ଆଡ୍ କରିଦେଲା। ହେଲା, ତ ଜେନେରାଲ ନଲେଜ କେତେ ମାର୍କସ୍ କହିଥିଲି ମୁଇଁ? 40 questions, 40 questions and 40 marks। ଏଇଟା 2024ରେ ଆସିଥିଲା, 40 questions 40 marks। ହେଲା, ତ ସେଥିରେ କାଣା ଥିଲା, 7 to 8 years current affair K cover କରିଥିଲା। ଆଉ ଓଡ଼ିଶା ଜିକେ ଓଡ଼ିଶା ହିଷ୍ଟ୍ରି ଯେନ୍ ଇ ପାର୍ଟଟା କହୁଛେ ମୁଇଁ, ଇ ପାର୍ଟଟା 2025ରେ ନୂଆ ଆଡ୍ ହବା। ହେଲା, ବୁଝିପାରିଲେ? ତ ଓଡ଼ିଶାର ଷ୍ଟାଟିକ୍ ଜିକେ କେ ବିଲକୁଲ ବି ସ୍କିପ୍ ନା କରବେ, ପଢ଼ିକିରି ଯିବେ, PYQ ଦେଖିକିରି କନଫ୍ୟୁଜନ୍ ନାଇଁ ହେବେ। ଇଥର ଓଡ଼ିଶାର ପର୍ସନଟା ଏଟା ନୂଆ ଆଡ୍ ହେଇଛେ, ଓଡ଼ିଶାର history, geography, heritage and culture। Next ଦେଖମା, ଏ ସବୁ ସିଲାବସ୍ ଥିଲା। ହୋପ୍ ସୋ କି ସବୁ ସବଜେକ୍ଟର ସିଲାବସ୍ ମୁଇଁ କଭର କରିଦେଇଛେଁ, ଯେନ୍ଟାକି DI, reasoning, math, computer and GK। ଚାହିଁଲେ ଭିଡ଼ିଓକେ ପଜ୍ କରିକିନା ସ୍କ୍ରିନସଟ୍ ନେଇଯିବେ, ଆଉ ପଢ଼ବାର୍ ଆଗରୁ ପହଲା ସିଲାବସ୍କେ ଥୋରୋଲି ଦେଖିବେ, ତାପରେ ପଢ଼ାଟା ଷ୍ଟାର୍ଟ କରିବେ। ଯଦି ଡିପ୍କେ ଯାଇକରି ଆନାଲିସିସ୍ କରିକିରି ପାର୍ଟ ଟାଇମ୍ ପଢ଼ବେ ଆଉ ହେନ୍ତେ ମୁଇଁ ମେହନତ କରୁଛେଁ, ଇଟା ପଢ଼ିଦିଅ, ସେଟା ପଢ଼ିଦିଅ, ହେନ୍ତେରେ କେବେ ବି ଏକ୍ଜାମ୍ କ୍ଲିୟର ନାଇଁ ହୁଏ। ଗୋଟେ କନସିଷ୍ଟେନ୍ସିରେ ସବୁବେଲେ ସ୍ମାର୍ଟ ୱାର୍କ କରବେ। ହେଲା, ତ number of applicant till now କେତେ ପଡ଼ିছে? 2.6 lakhs form fill up ହେଇସାରିଲାନ, ଯେନ୍ଟାକି ପ୍ରିଭିୟସ୍ ଇୟର କମ୍ପାରିଜନରେ ବହୁତ ବେଶୀ ହେ। ଆଉ ବହୁତ ବେଶୀ ହେବାର ରିଜନ୍ ଇଥର ନମ୍ବର ଅଫ୍ ପୋଷ୍ଟ ବି ବହୁତ ବେଶୀ ଅଛି। ଦେଖୁନ୍, 582 numbers of Group B post are there and Group C post 994। ଯେନ୍ମାନେ ଅଲରେଡ଼ି ଜବ୍ରେ ଅଛନ୍, ଯେନ୍ମାନେ ଅଲରେଡ଼ି ଗ୍ରୁପ୍ ସି ପୋଷ୍ଟରେ ଅଛନ୍, ସେମାନେ ଚାହିଁଲେ ଗ୍ରୁପ୍ ବି ପୋଷ୍ଟ ଇଜିଲି ନେଇପାରବେ। ଆଉ ଯେନ୍ମାନେ ବିଗନର୍ସ ଆନ୍, କେନ୍ସି ବି ପୋଷ୍ଟ ହେଲେ ଚଲବା, ତାକର୍ ଲାଗି ବି ବହୁତ ଭଲ୍ ଅପରଚ୍ୟୁନିଟି ଏ, because CGL ରେ ଯେନ୍ ଯେନ୍ ପୋଷ୍ଟ ମାନେ ବି ଅଛେ, ଜୁନିୟର ଆସିଷ୍ଟାଣ୍ଟ, ଏସବୁ ପୋଷ୍ଟ ମାନେ ବହୁତ ଭଲ୍ ପୋଷ୍ଟ ଏ। ଓକେ, ତ ଇଟା ଥିଲା ଅଲ୍ ଆବାଉଟ୍ ମୋର୍ CGL ଉପରେ। ଆଉ ଯେନ୍ କଥାଟା ମୁଇଁ କହବାର୍ ଲାଗି ଚାହୁଁଥିଲି ସେଟା ଏଇଟା ଏ କି CGL କେ ନେଇକିନା ବହୁତ ଲୋକ ଇଟା ଭାବସନ୍ କି CGL ବହୁତ ଗୋଟେ ଡେଞ୍ଜର ଲେଭେଲର ପୋଷ୍ଟ ଏ, ତାକେ କ୍ରାକ୍ କରବାଟା ବହୁତ କଡ଼ା ଏ, ହେନ୍ତା କିଛି ନୁହେଁ ସେ। ହଁ, ତା ଷ୍ଟେଜେସ୍ ଟିକେ ବତେଇ ଦଉଛେଁ। CGL, ଆମର CGL ରେ ତିନିଟା ଷ୍ଟେଜ୍ ଅଛି, ଗୋଟେ ପ୍ରିଲିମ୍, ଗୋଟେ ମେନ୍, ଆଉ ଗୋଟେ ଅଛି ଆମର ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟଟା ଅଡ଼ିଟର ପୋଷ୍ଟ ଲାଗି ଆଉ ଗୋଟେ ଦୁଇଟା ପୋଷ୍ଟ ଲାଗି ଖାଲି ଥିସି। ଯଦି ସ୍କିଲ୍ ଟେଷ୍ଟ କାହାର କ୍ୱାଲିଫାଏ ନାଇଁ ହେଲା ବୋଲେ ବାକି ପୋଷ୍ଟ ଲାଗି ବି ଆପଣମାନେ ଏଲିଜିବଲ୍ ହେଇପାରିବେ। ହେଲା, ତ ଏଇଟା ଅଲ୍ ଆବାଉଟ୍ CGL। ବାକି ଯେନ୍ ଜିନିଷ୍ ରହେଲା ସେଟା ନିଜର ଉପରେ, ନିଜର ପ୍ରିପାରେସନ୍ ଉପରେ। ଆମେ ପ୍ରିପାରେସନ୍କେ ଯେତେ ବୁଷ୍ଟଅପ୍ କରିପାରମା, ଆମର୍ ମାର୍କସ୍ ସେତେ ବଢ଼ି ପାରବା ଆଉ ସେତେ ଚାନ୍ସେସ୍ ବଢ଼ବା ଆମେ ଜବ୍ ଟିକେ ହାସିଲ କରବାର୍ ଲାଗି। ତ ବିଲକୁଲ ସୋସାଇଟିର ନେଗେଟିଭିଟିରେ ବିଲକୁଲ ପ୍ରଭାବିତ ନାଇଁ ହେବେ, ନିଜର ଉପରେ ସବୁବେଲେ କନଫିଡେନ୍ସକେ ବନେଇକିରି ରଖିବେ। ଆପଣ କେନ୍ଥି ଲାଗି ପଢୁଛନ୍, ଆପଣଙ୍କର ହ୍ୱାଇଟା ସବୁବେଲେ କ୍ଲିୟର ରଖିବେ, ଦେଖିବେ ଆପଣଙ୍କୁ ଏକ୍ଜାମ୍ କ୍ଲିୟର କରବାଟା ଇଜି ହେଇଯିବା। ଆଉ ଗୋଟେ ସବୁଥିରୁ ମେନ୍ ପଏଣ୍ଟ, ଆପଣମାନେ ଯାଇକିନା ୟୁଟ୍ୟୁବରେ ନିହାତି ସ୍କ୍ରୋଲ୍ କରୁଥିବେ, How to clear OSSSC CGL exam. Yes, ସମସ୍ତଙ୍କ ଷ୍ଟ୍ରାଟେଜି ଦେଖୁନ୍, ବାକି ନିଜେ ଡିସାଇଡ୍ କରୁନ୍ କି ମତେ ସେ ଜିନିଷଟା କେମିତି ପଢ଼ବାର୍ ଅଛେ, ମୁଇଁ କେତେ ଟାଇମ୍ ଦେମି ଯେ ସେ ଜିନିଷଟା ମୋର୍ ଦ୍ୱାରା ହେଇପାରବା, ସେଟା ବହୁତ ଇମ୍ପୋର୍ଟାଣ୍ଟ। କହେସନ୍ ନା, ହିନ୍ଦୀରେ ଗୋଟେ ପ୍ରଭାବ ଅଛେ, "सुनो सबकी करो मन की", ତ ହେନ୍ତା ଟାଇପ୍ର କଥା ଏ। ତ ରହିଲି, ଏତେ ହିଁ। ଆଉ କିଛି ଜିନିଷ ଯଦି ମୁଇଁ ସ୍କିପ୍ କରିଦେଇଛେ ତ ମୋତେ କମେଣ୍ଟରେ ଜଣାବେ, ଆଉ ଯଦି ମୋର୍ ଲାଗି ବି କିଛି ସଜେସନ୍ ଅଛି ବୋଇଲେ ସିଓର କହିବେ, because ମୁଇଁ ବି OSSSC CGL ଲାଗି ପ୍ରିପାରେସନ୍ କରୁଛେଁ। ଯେନ୍ଟା ବି ମୋତେ ଲାଗ୍ବା କି ୟୁଜଫୁଲ୍ ଏ କିଛି ଯେନ୍ ବି ଜିନିଷ ହଉ, ମୁଇଁ ସିଓର ଆପଣଙ୍କୁ ୟୁଟ୍ୟୁବରେ ସେୟାର କରମି। ଯେନ୍ମାନେ ବି ନୂଆ ଦୟାକରି ସବସ୍କ୍ରାଇବ୍ କରିକି ରଖିବେ ଏନ୍ତା ଇଣ୍ଟରେଷ୍ଟିଂ ମୋଟିଭେସନ୍ ଭିଡ଼ିଓ ଲାଗି। ତ ରଖୁଛେଁ, thank you.